ମୋର ବହୁତ ହି ଇଚ୍ଛା ଅଛି ଯେ ମୁଁ ବହୁତ ବଡ଼ ଗୋଟେ ସିଙ୍ଗର ହେବି ଏବଂ ମୁଁ ମୋ ବାପା ମାଆଙ୍କ ନାଁକୁ ବହୁତ ଉଚ୍ଚରେ ନେବି ଏବଂ ସେଇଥିରେ ହିଁ ମୋ ବାପା ମା' ଖୁସି ହେବେ। ଆଉ ମୋ ବାପା ମା' ମୋତେ ବହୁତ ସପୋର୍ଟ କରନ୍ତି ଗୀତରେ ଏବଂ ଯେଉଁଟାକି ଅନ୍ୟ ବାପା ମା' ମେ ବି କରିପାରନ୍ତିନି, ବଟ୍ ମୋ ବାପା ମା' ବହୁତ କରନ୍ତି।
ଦର୍ଶକ ବନ୍ଧୁ, ଆଜି ପ୍ରଣାମ ଓଡ଼ିଶାର ସେ ଖାସ୍ ଅତିଥି ହେଉଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ତନୁଶ୍ରୀ ଜେନା। ତନୁଶ୍ରୀଙ୍କୁ ସ୍ୱାଗତ କରିବା ଏବଂ ତାଙ୍କ ମୁହଁରୁ, ତାଙ୍କ କଣ୍ଠରୁ ସୁନ୍ଦର ସୁନ୍ଦର ଗୀତ ଶୁଣିବା। ତନୁଶ୍ରୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
ଜୟ ଜଗନ୍ନାଥ। ମୋତେ ଦେଖୁଥିବା ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ମୁଁ ଏଠି ପ୍ରଣାମ ଜଣାଉଛି। ମୁଁ ବହୁତ ଧନ୍ୟ ମୋତେ ଲାଗୁଛି, ମୋତେ ନନ୍ଦିଘୋଷ ଟିଭି ମୋତେ ଡାକିଛନ୍ତି।
କେତେ ବୟସରୁ ଆପଣ ଗୀତ ଗାଇବା ଆରମ୍ଭ କଲେଣି?
ମୋତେ ଯେତେବେଳେ 4 ବର୍ଷ ହୋଇଥିଲା, ତ ସେଇ ଟାଇମ୍ରେ ମୁଁ ଟିକେ ଟିକେ ଗାଉଥିଲି। ତ ପାପା ଆସିକି ସବୁବେଳେ ତାଙ୍କ କାନ୍ଧ ଉପରେ ମୋତେ ପକାନ୍ତି ଏବଂ ଗୋଟେ ଗୋଟେ ଗୀତ କୁହନ୍ତି, ଯେମିତି କଇଁଚି କାକୁଡ଼ି ଲଳିତା ପିତା। ତ ପୁଣି ସେମାନେ ମାନେ ପାପା ଯେତେବେଳେ ଆରଥରକ ଆସନ୍ତି, ତ ସେ ପୁଣି ଥରେ ମୋତେ ପଚାରନ୍ତି, ତୁ ସେଇଟା ଗାଇପାରିବୁ କି? ତ ମୁଁ ସେଇଟାକୁ ପୁରା ମନେ ରଖିକି ଏବଂ ତାକୁ
ମାନେ ଛୋଟବେଳେ ବାପା ଯେତେବେଳେ ଆପଣଙ୍କୁ ଲୋରି ଗାଆନ୍ତି, ଶୋଇବା ପାଇଁ ଯେତେବେଳେ ଚେଷ୍ଟା କରନ୍ତି, ଯୋଉ ଗୀତ ଗୁଡାକ ଗାଆନ୍ତି, ଆପଣ ତାକୁ ଶୁଣି ଶୁଣିକି ମନେ ରଖନ୍ତି, ତାହେଲେ ଘରେ କ'ଣ କେହି ମାନେ ଗୀତ ଗାଇବା ଭଳି ଲୋକ ନଥିଲେ?
ତାକୁ ପିକଅପ୍ କରିଦିଏ। ଆଜ୍ଞା,
ଘରେ ଅଛନ୍ତି ବାପା ଆପଣଙ୍କର କଣ୍ଠଶିଳ୍ପୀ।
ଆଜ୍ଞା।
ଆଚ୍ଛା, ତାହେଲେ ଆପଣଙ୍କ ପରିବାରରେ କଣ୍ଠଶିଳ୍ପୀ ଅଛନ୍ତି ବା କଳା ରହିଛି, ସେଠୁ ଆପଣ ପ୍ରଭାବିତ ହୋଇଛନ୍ତି?
ହଁ, ବହୁତ ନିଶ୍ଚୟ। ମାନେ ପାପା ତାଙ୍କ କଲେଜ ଟାଇମ୍ରେ ବହୁତ ଗାଉଥିଲେ ଏବଂ ପାପାଙ୍କର ମାନେ ସିଏ ବହୁତ ଭଲ ଗାଆନ୍ତି, ବଟ୍ ସିଏ ଏତେ ପ୍ରଫେସନାଲ ନୁହଁ, ବଟ୍ ସେ ବହୁତ ଭଲ ଗାଆନ୍ତି ଏବଂ ତାଙ୍କ ଥରୁ ମୁଁ ପ୍ରଭାବିତ ହୋଇକି ତାଙ୍କ ପରିବାରରେ, ମୋ ପରିବାରରେ ମୁଁ ଗୀତ ଗାଇଛି।
ନିଶ୍ଚିତ ଭାବରେ। ଯେତେବେଳେ ଆପଣ କୁନି ବୟସରୁ ଗୀତ ଗାଇବା ଆରମ୍ଭ କଲେଣି, ଆପଣଙ୍କୁ କେତେବେଳେ ଗୁରୁଙ୍କ ପାଖକୁ ନିଆଗଲା? ଆପଣ ଗୁରୁଙ୍କ ସଂସ୍ପର୍ଶରେ ଆସିଛନ୍ତି ତ?
ଆଜ୍ଞା।
କିଏ ଆପଣଙ୍କ ଗୁରୁ?
ମୋ ଗୁରୁ ହେଉଛନ୍ତି ପଣ୍ଡିତ ଦେବେନ୍ଦ୍ର ନାରାୟଣ ଶତପଥୀ। ଏବଂ ମୁଁ ଯେଉଁ ଟାଇମ୍ରେ ମୋର କ୍ଲାସ୍ 1 ଥିଲା, ସେଇ ଟାଇମ୍ରେ ମୁଁ ଯାଇଥିଲି 2013-14 ମସିହାରେ। ତ ସେଇ ଟାଇମ୍ରେ ମୁଁ ଯାଇକି ସାର୍ଙ୍କ ପାଖକୁ ଶିଖୁଛି। ଏବେ 8 ବର୍ଷ ହୋଇଗଲାଣି ମୁଁ ସାର୍ଙ୍କ ପାଖରେ ଶିଖୁଛି ହିନ୍ଦୁସ୍ତାନୀ କ୍ଲାସିକାଲ।
କେବଳ ହିନ୍ଦୁସ୍ତାନୀ ଆଉ କ୍ଲାସିକାଲ ହିଁ ଶିଖୁଛନ୍ତି?
କ୍ଲାସିକାଲ ଏବଂ ୱେଷ୍ଟର୍ଣ୍ଣ ବି ଶିଖୁଛି, ଗିଟାର ଅଛନ୍ତି।
ୱେଷ୍ଟର୍ଣ୍ଣ ବି ଆପଣ?
ଆଜ୍ଞା, ବିଦ୍ୟୁତ ରୟ।
ତେଣୁ ଆମେ ଯେତିକି ଶୁଣିଛୁ ଯେ ଆପଣ ବହୁତ ଗୁଡ଼ିଏ ରିଆଲିଟି ଶୋକୁ ମଧ୍ୟ ଯାଇଛନ୍ତି, ନ୍ୟାସନାଲ ଲେଭେଲକୁ ମଧ୍ୟ ଆପଣ ଯାଇଛନ୍ତି, ତ ତାର କ'ଣ ଅନୁଭୂତି ରହିଛି? କେମିତି, କାହା ମାଧ୍ୟମରେ ଆପଣ ଗଲେ?
ସେମାନେ ଗୋଟେ କଲ୍ ଦେଲେ, ତ ସେଇ ଟାଇମ୍ରେ ଇଣ୍ଡିଆନ୍ ଆଇଡଲ୍ ଏଇ ଯେଉଁ ସିଜନଟା ଚାଲୁଛି, ତ ସେଇଥିରେ ମୁଁ ଯାଇଥିଲି ଟିଭି ରାଉଣ୍ଡ ପର୍ଯ୍ୟନ୍ତ, ଟପ୍ 30ରେ। ତ ସେଇଠି ମୋତେ ଟିଭି ରାଉଣ୍ଡରେ ଏଲିମିନେଟ୍ ମୁଁ ହେଇଗଲି।
ଆଚ୍ଛା, ଯେତେବେଳେ ଆପଣ ଗୀତ ଗାଉଛନ୍ତି, ଗୀତର ପ୍ରତ୍ୟେକଟି ସୁର, ତାଳ ଏସବୁକୁ ଟିକେ ନଜର ରଖିବା ପାଇଁ ପଡ଼େ, ତ ସେଇଟା ସବୁ ଛୋଟ ଛୋଟ ଯେଉଁ ସବୁ ଟେକ୍ନିକ୍ ରହିଛି, ତାକୁ କେମିତି ମନେ ରଖନ୍ତି? ସେଟା ଭୁଲ ଭାଲ ହେଇଗଲେ କଷ୍ଟ ଲାଗେ ବା ଗାଳି କରନ୍ତି କି?
ଆଜ୍ଞା, ଗାଳି କରନ୍ତିନି, ବଟ୍ ଯେହେତୁ ମୁଁ ଗୋଟେ ଗାୟକ, ସିଙ୍ଗର, ତ ସେଇ ପ୍ରତି ମାନେ ମୁଁ ବହୁତ ଧ୍ୟାନ ଦିଏ ଏବଂ ଗୀତଟାକୁ ମୁଁ ବହୁତ ଭଲ ଭାବରେ ଶୁଣେ, 5ରୁ 6 ଥର ଶୁଣେ, ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରେ ଘରେ ଯାଇକି। ତ ଶୁଣିକି ସେଇଟା ମୁଁ ପୁରା ଧ୍ୟାନ ସହିତ ମୁଁ ସେଇଟା ଗାଏ।
କେଉଁ ସିଙ୍ଗରଙ୍କ ଗୀତ ଆପଣଙ୍କୁ ଶୁଣିବା ପାଇଁ ବହୁତ ଭଲ ଲାଗେ ବା ତାଙ୍କ ଗୀତ ଆପଣ ଗୁଣଗୁଣାନ୍ତି?
ମୁଁ ଆଶା ଭୋସଲେ ଯେ ତାଙ୍କ ଗୀତ ବହୁତ ଶୁଣେ ଏବଂ ଶ୍ରେୟା ଘୋଷାଲ, ତାଙ୍କ ଗୀତ ବହୁତ ହି ଶୁଣେ। ଲତା ମଙ୍ଗେଶକର ଜୀ, ଆର୍ ଡି ବର୍ମନ ଜୀ ଆମ ମ୍ୟୁଜିକ୍ ଡାଇରେକ୍ଟର, ତ ତାଙ୍କ ଗୀତ ବହୁତ ଶୁଣେ ମୁଁ। ପୁରୁଣା ଗୀତ ବେସିକାଲି ମୋତେ ବହୁତ ହି ଭଲ ଲାଗେ।
ଓଡ଼ିଆ ଗୀତ ଶୁଣନ୍ତି ନା ନାହିଁ?
ଆଜ୍ଞା, ବହୁତ ଶୁଣେ। ପ୍ରଫୁଲ୍ଲ କର, ପଦ୍ମଶ୍ରୀ ପଣ୍ଡିତ ପ୍ରଫୁଲ୍ଲ କର, ଅକ୍ଷୟ ମହାନ୍ତି, ତାଙ୍କ ଗୀତ ବହୁତ ଶୁଣେ ମୁଁ।
ପ୍ରଫୁଲ୍ଲ କରଙ୍କ। ଆଚ୍ଛା, ଏବେ ସେମିତି କିଛି ଆପଣଙ୍କ ପାଖକୁ କିଛି କଲ୍ କିମ୍ବା ଅପରଚ୍ୟୁନିଟି ଆସିଲାଣି କି କିଛିଟା ଓଡ଼ିଆ ଫିଲ୍ମ ପାଇଁ ଗୀତ ଗାଇବା ପାଇଁ କିମ୍ବା ଆଲବମ୍ ପାଇଁ?
ଆଲବମ୍ ପାଇଁ 3 ଥର ଆସିଛି ଏବଂ ମୁଁ ମୋର ନିଜ ଗୋଟେ ଆଲବମ୍ ବି କରିଛି। ସେଇଥିରେ ବିଦ୍ୟୁତ ରାୟ ମୋର ଯେ ଗୁରୁ, ସେ ଦେଇଛନ୍ତି। ଏବଂ ଫିଲ୍ମ ପାଇଁ ଏପର୍ଯ୍ୟନ୍ତ ଆସିନି, ବଟ୍ ମୁଁ ମୋର ଅଧିକ ଚେଷ୍ଟା କରୁଛି ଫିଲ୍ମ ପାଇଁ ଗାଇବା ପାଇଁ।
ମୁଁ ଆପଣଙ୍କର ସୋସିଆଲ ମିଡ଼ିଆ ପେଜ୍ ବି ଦେଖୁଥିଲି। ଆପଣ ବହୁତ ଆକ୍ଟିଭ ମଧ୍ୟ ଅଛନ୍ତି ଆଉ ରହିବା କଥା ମଧ୍ୟ, କାହିଁକି ନା ବର୍ତ୍ତମାନ ସମୟରେ ଯେଉଁ ଜେନେରେସନ୍ ଯାଉଛନ୍ତି, ସେମାନେ ସବୁ ଆକ୍ଟିଭ ରହୁଛନ୍ତି। ଆପଣଙ୍କର କିଛିଟା କଭର ସଙ୍ଗ ମୁଁ ଦେଖୁଥିଲି। ଆଜିକାଲି ସବୁ ସେଲିବ୍ରିଟି, ସବୁ ସିଙ୍ଗର କଭର ସଙ୍ଗ କରୁଛନ୍ତି। ଆପଣ କରିବା ପାଇଁ କେମିତି ଚିନ୍ତା କଲେ? କିଏ ଆପଣଙ୍କୁ ସହଯୋଗ କଲେ? ପୁରା ଟିମ୍ ଆପଣଙ୍କର ରହିଛନ୍ତି ସେଥିପାଇଁ?
ଆଜ୍ଞା, ମୋ ମା ବାପା ତ ପ୍ରଥମେ ଆସିବେ ଏବଂ ମୋ ଗୁରୁ ଯିଏ, ସିଏ ଗୀତଟାକୁ ଠିକ୍ ସେ ତାର ଟ୍ରାକ୍ ବନେଇଛନ୍ତି ଏବଂ ସେଇଟାକୁ ମୁଁ ଗୀତଟାକୁ ଭଲ ଭାବରେ ଶୁଣିଛି ଏବଂ ଡିଫରେଣ୍ଟ ଯାଇକି ଲୋକେସନ୍, ଡିଫରେଣ୍ଟ ଜାଗାରେ ଯାଇକି ମୁଁ ସୁଟିଂ କରିଛି। ମୋର ଯିଏ ଭାଇ, ସିଏ ସେଇଟାକୁ ସୁଟିଂ କରିଛନ୍ତି।
ଏବଂ ସେ ବହୁତ ଭଲ ଭାବରେ ସୁଟିଂ କରିଛନ୍ତି, ଯେହେତୁ ପୁରା ନଈ ପାଖରେ ଯାଇକି ସେଇଠି ବସିକି ଯେମିତି "बड़े अच्छे लगते हैं", ତ ସେଇ ଗୀତଟା ମୁଁ ଯାଇକି ସୁଟିଂ କରିଥିଲି।
ତନୁଶ୍ରୀଙ୍କୁ କିଏ ବହୁତ ଆଚ୍ଛା ଲାଗନ୍ତି? ବାପା ବେଶୀ ଭଲ ଲାଗନ୍ତି ନା ମା ବେଶୀ ଭଲ ଲାଗନ୍ତି?
ଏ ପ୍ରଶ୍ନଟା ସବୁଆଡ଼େ ମୁଁ ଶୁଣିକି ଆସିଛି ଏବଂ ମୁଁ ସତ କହିବାକୁ ଗଲେ ଦୁଇ ଜଣଙ୍କ ପ୍ରତି ମୋର ଭଲ ପାଇବା ଅଛି ଏବଂ ଦୁଇ ଜଣ ମୋତେ ସମାନ ଭାବେ ଭଲ ପାଆନ୍ତି। ବଟ୍ ମୁଁ କହିବାକୁ ଗଲେ, ସତ କହିବାକୁ ଗଲେ ତ ବାପା ମୋତେ ବହୁତ ଭଲ ଲାଗନ୍ତି ଏବଂ ବାପା ମୋତେ ବହୁତ ସପୋର୍ଟ କରନ୍ତି, ମାମା ବି କରନ୍ତି।
ବାବା ମା ଦି ଜଣ ଯାକ ସପୋର୍ଟ କରନ୍ତି, କିନ୍ତୁ ବାପାଙ୍କ ସହିତ ଟିକେ ବଣ୍ଡିଙ୍ଗ ଅଧିକ। ଯୁଆଡ଼େ ଗଲେ ବାପା ଆପଣଙ୍କ ସହିତ ଯାଆନ୍ତି, ଆଜି ବି ଆସିଛନ୍ତି ଯେମିତି। ଯେତେବେଳେ ଆପଣ ଷ୍ଟେଜ୍ ଶୋ କରୁଛନ୍ତି ଆଉ ସେତେବେଳେ ବି ବହୁତ ସାରା ଦର୍ଶକ ଆପଣଙ୍କ ସାମ୍ନାରେ, ଯେତେବେଳେ ଷ୍ଟୁଡ଼ିଓରେ କରୁଛନ୍ତି, ଆପଣ କିଛିଟା ଟିମ୍ ମେମ୍ବରକୁ ନେଇକି ରେକର୍ଡ଼ିଂ କରୁଛନ୍ତି, ପାର୍ଥକ୍ୟ କ'ଣ ଦେଖନ୍ତି ସେତେବେଳେ?
ସେତେବେଳେ ଏହା ପାର୍ଥକ୍ୟ ଦେଖେ ଯେ ମୋତେ ଆହୁରି ଧ୍ୟାନ ଦେଇକି ଗାଇବା ପାଇଁ ପଡ଼ିବ। ଯେହେତୁ ମୁଁ ଷ୍ଟୁଡ଼ିଓରେ ଗାଉଛି, ତାକୁ ମୋତେ ଠିକ୍ସେ ଶୁଣିକି, ହେଡ଼ଫୋନ୍ଟା ବି ଅଛି, ତ ସେଇ ହିସାବରେ ମୋତେ ଗାଇବା ପାଇଁ ପଡ଼ିବ। ବଟ୍ ଷ୍ଟେଜ୍ ଶୋରେ ଆମ ଭଳିଆ ସିଙ୍ଗରମାନଙ୍କ ପାଇଁ ଟିକେ ଭୁଲ କେଉଁଠି ହେଲେ ବି ଚଳିଯିବ, because ମାଇକ୍ରେ ସବୁ ଇକୋ ଥାଏ, ଏ ଥାଏ, ତ ତାକୁ ଠିକ୍ସେ ଗାଇବା ପାଇଁ ପଡ଼ିବ। ବଟ୍ ଷ୍ଟୁଡ଼ିଓରେ ଅତି ମାନେ ଧ୍ୟାନ ସହିତ ବହୁତ ଗାଇବା ପାଇଁ ପଡ଼ିବ ଆଉ ସେଇଟା ଦରକାର, ଆଉ ଭଲକିରି ସାଧନା କରିକି ବି ଯିବା ପାଇଁ ପଡ଼ିବ।
ନିହାତି।
ଆଜ୍ଞା।
ଏବେ ତ ଆମେ ଦେଖୁଛେ ପୁରା କମ୍ପିଟିସନର ଜମାନା, ସମସ୍ତଙ୍କ ସହିତ କମ୍ପିଟ୍ କରିବା ପାଇଁ ପଡ଼ୁଛି। ଯଦି ଟିକେ ଆମେ କେଉଁଠି ଭୁଲ ଭାଲ କରିଦେଲେ ପଛରେ ରହିଯାଉଛେ। ଆପଣ କମ୍ପିଟିସନରେ କେତେ ବିଲିଭ୍ କରନ୍ତି? ଆଉ ଯଦି ଯେଉଁ ରିଆଲିଟି ଶୋରେ ଯଦି ଆପଣଙ୍କଠୁ କିଏ ଅଧିକ ଭଲ ଗାଇଲା, ତାକୁ ବେଶୀ ପ୍ରେସ୍ କରାଗଲା, ଆପଣଙ୍କୁ କେମିତି ଫିଲ୍ ହୁଏ?
ମୁଁ କହିବାକୁ ଗଲେ ମୋତେ ତ ବହୁତ ମାନେ ଭଲ ଲାଗେ ଯେ ମୋଠୁ ବି ଅଧିକ ଅଛନ୍ତି, ଅଧିକ ଯେଉଁମାନେ ଟ୍ରେନ୍ ଅଛନ୍ତି, ସେମାନେ ବି ଗାଆନ୍ତି। ବଟ୍ ମୁଁ ଏହା କହିବା ପାଇଁ ଚାହୁଁଛି ଯେ ସେମାନେ ବି ବହୁତ ଶିଖିଛନ୍ତି ଏବଂ ମୁଁ ବି ବହୁତ ଶିଖେ। ଆଣ୍ଡ ଯେଉଁ ଗୀତ ମୁଁ ଗାଏ, ସେଇଟାକୁ ମୁଁ ଭଲ ଭାବରେ ପରିବେଷଣ କରେ ଏବଂ ସେମାନେ ତାଙ୍କ ଇଏ କରନ୍ତି ଏବଂ ସେମାନେ ଯେତେବେଳେ ଗାଆନ୍ତି, ମୁଁ ଦେଖେ, ଶିଖେ କ'ଣ ସେମାନେ ଗାଆନ୍ତି।
ତାହେଲେ ଅନ୍ୟମାନଙ୍କଠୁ ବି ଆପଣ ଶିକ୍ଷା ଲାଭ କରନ୍ତି, ଅନ୍ୟ ପାର୍ଟିସିପେଟ୍ ଯେଉଁମାନେ ଥାଆନ୍ତି। ଆଚ୍ଛା, ଯେତେବେଳେ ଆପଣ ଆଇଡ଼ିଆଲ ଶୋକୁ ସବୁ ଯାଇଛନ୍ତି, ରିଆଲିଟି ଶୋକୁ, ସେଠି କେତେବେଳେ ଆପଣଙ୍କୁ ଜଜ୍ ବେଶୀ ପ୍ରେସ୍ କରିଛନ୍ତି କେଉଁ ଗୀତକୁ ନେଇକି? ମନେ ଅଛି ସେମିତି କିଛିଟା ମୁମେଣ୍ଟ?
ଆଜ୍ଞା, ଜି ସାର୍ଥକ ସାରେଗାମାପା ଲିଟିଲ୍ ଚାମ୍ପସ୍ 2019ରେ ଯେଉଁଟା ହେଇଥିଲା, ସେଇଥିରେ ସତ୍ୟଜିତ ସାର୍, ଅନ୍ତରା ମ୍ୟାମ୍ ଆଣ୍ଡ ବିଷ୍ଣୁ ମୋହନ କବି ସାର୍ ଥିଲେ, କୃଷ୍ଣ ସାର୍ ଥିଲେ, ପ୍ରେମାନନ୍ଦ ସାର୍ ବି ଥିଲେ। ତ ସେଇଥିରେ ମୁଁ ଗୋଟେ ରେଟ୍ରୋ ଓଡ଼ିଆ ଗୀତ ଗାଇଥିଲି, ଝିମି ଝିମିକା ମଜା, ଯେଉଁଟାକୁ ଆଶା ଭୋସଲେ ଗାଇଛନ୍ତି ଏବଂ ସେଇ ଗୀତରେ ମୋତେ ବହୁତ ପ୍ରେଜ୍ ମିଳିଥିଲା।
ତନୁଶ୍ରୀ, ଆପଣଙ୍କ ଘରେ କ'ଣ ବୋଲି ଡାକନ୍ତି? ନିକ୍ ନେମ୍ କ'ଣ ଆପଣଙ୍କର?
ଘରେ ମୋ ନାଁ ଦିଶା ମୋତେ ଡାକନ୍ତି।
ରିସା ଡାକନ୍ତି?
ଦିଶା।
ଦିଶା।
ଆଜ୍ଞା।
ଆଚ୍ଛା, ଆପଣଙ୍କର କ'ଣ ସ୍ୱପ୍ନ ଅଛି? କାହିଁକି ନା ଆପଣ ପାଠ ମଧ୍ୟ ପଢୁଛନ୍ତି।
ଆଜ୍ଞା।
ଏବେ 10th exam ମଧ୍ୟ ଆପଣ ଦେଇଛନ୍ତି। ତ ୟାରି ଭିତରେ ପାଠ ପଢ଼ା ଆଉ ଗୀତ ଗାଇବାଟାକୁ କେମିତି ବାଲାନ୍ସ କରିକି ଚାଲୁଥିଲେ?
ମୁଁ ତ ସକାଳେ ଯେତେବେଳେ ଉଠେ, ସେଇ ଟାଇମ୍ରେ ମୁଁ ଦେଢ଼ ଘଣ୍ଟାରୁ 2 ଘଣ୍ଟା ମୋର ରିଆଜ କରିଦିଏ ଏବଂ କରିସାରିଲା ପରେ ମୁଁ ପାଠ ପଢ଼େ। ଯେଉଁ ଟାଇମ୍ରେ ମୁଁ 10th exam ମୋର ଭିତରେ, ସେଇ ଭିତରେ ଏଇଆ ମୋର ହିଁ ଥିଲା ରୁଟିନ୍ ଏବଂ ସେଇଟା ମୁଁ ପାଠ ପଢ଼େ। ପାଠକୁ ଗୋଟେ ସାଇଡ଼୍ରେ ରଖେ ଏତିକି ଘଣ୍ଟା, 6ରୁ 7 ଘଣ୍ଟା ପାଇଁ ଗୋଟେ ଗୋଟେ ସବଜେକ୍ଟ, ଯେଉଁ ଟାଇମ୍ରେ ଏକ୍ଜାମ୍ ଥିଲା। ଆଣ୍ଡ ତା ସକାଳୁ ଉଠିକି 6ଟାରୁ ମୁଁ ମୋର ରିଆଜ ସାରିଦିଏ ଏବଂ ତାପରେ ପାଠ ପଢ଼େ ଆଉ ସେଇ ଭିତରେ ମୁଁ ବାଲାନ୍ସ।
ପାଠ ପଢ଼ାରେ ଆପଣ କେମିତି, କେତେ ବ୍ରିଲିଏଣ୍ଟ, କ'ଣ କହନ୍ତି ସାର୍ ମ୍ୟାଡ଼ାମ୍?
ଭଲ କୁହନ୍ତି ଏବଂ 90% ଅବଭ ତ ମୁଁ ରଖେ।
ଆଚ୍ଛା, ଏବେ ଯେତେବେଳେ ଆପଣ କ୍ଲାସ୍କୁ ଯାଆନ୍ତି, ଆପଣ ବହୁତ ଭଲ ଜଣେ ସିଙ୍ଗର, ଆପଣଙ୍କର ନାଁ ମଧ୍ୟ ଅଛି। ଯେଉଁମାନେ ଆପଣଙ୍କର କ୍ଲାସମେଟ୍ ଅଛନ୍ତି, ଫ୍ରେଣ୍ଡସ୍ ଅଛନ୍ତି, ସେମାନେ କ'ଣ କୁହନ୍ତି ଆପଣଙ୍କୁ?
ମୋର ତ ବହୁତ ହି ସାଙ୍ଗମାନେ ଅଛନ୍ତି ଏବଂ ବହୁତ କ୍ଲୋଜ୍ ସାଙ୍ଗମାନେ। ସେମାନେ ମୁଁ ମୋ ସ୍କୁଲରେ ବହୁତ ହି ଫେମସ୍। ସୋ ଯେତେବେଳେ ମୁଁ ବି ଯାଏ, ମୋ ଜୁନିୟର୍ସ ମାନେ ଅଛନ୍ତି ଆଉ ଫୋର୍ଥ କ୍ଲାସ୍ କି ଫାଇଭ୍ କ୍ଲାସ୍ ପିଲାମାନେ ବି ଅଛନ୍ତି, ସେମାନେ କୁହନ୍ତି ତନୁଶ୍ରୀ ଦିଦି ଆସିଲେ ଆଣ୍ଡ ସେମାନେ ଦେଖିକି ବହୁତ ଖୁସି ହୁଅନ୍ତି। ଆଣ୍ଡ ମୁଁ ଗଲାବେଳେ ସେମାନେ ମୋତେ ଏମିତି ଟାଟା ବାଏ ବାଏ କରି ଯାଆନ୍ତି। ତ ବହୁତ ଭଲ କୁହନ୍ତି ଏବଂ ମୋର ଟିଚର୍ସ ମାନେ ଯିଏ, ସେମାନଙ୍କର ବହୁତ ହି ବଡ଼ ଗୋଟେ ଗୁରୁତ୍ୱ ରହିଛି ମୋ ଲାଇଫ୍ରେ ଏବଂ ସେମାନେ ହିଁ ମୋତେ ଉଠେଇଛନ୍ତି। ଏବଂ ମୋ ସ୍କୁଲର ମ୍ୟୁଜିକ୍ ଟିଚର୍ ଯିଏ ସନ୍ତୋଷ ସାର୍, ସିଏ ବି ମୋତେ ବହୁତ ଚାନ୍ସ ଦେଇଛନ୍ତି ଏବଂ ମୁଁ ମୋ ଗୁରୁ ଏବଂ ତାଙ୍କ ଯୋଗୁଁ ମୁଁ ହିଁ ଉଠିଛି ଆଜି।
ଏବେ ତ 10th exam ଆପଣଙ୍କର ସରିଲା, ଆଗକୁ ଆହୁରି ବହୁତ ବାଟ ଯିବାକୁ ଅଛି ଆପଣଙ୍କର। ଇଏ କ୍ୟାରିୟରର ଗୋଟେ ହିଁ ପଏଣ୍ଟ ଆପଣ ଆସିଛନ୍ତି। କ'ଣ ଭାବିଛନ୍ତି, ଏଇ ସଙ୍ଗୀତ ଲାଇନରେ ହିଁ ଆପଣ କ୍ୟାରିୟର କରିବେ ନା କିଛିଟା ଭାବିଛନ୍ତି ଆଉ କିଛି କରିବେ ବୋଲି?
ନାଇଁ, ମୁଁ ସଙ୍ଗୀତ ଲାଇନରେ ପୁରା ମୋର କ୍ୟାରିୟର କରିବା ପାଇଁ ଚାହୁଁଛି, କାରଣ
କିଛିଟା ଏମ୍ ଅଛି ଆପଣଙ୍କର ଯେ ମୁଁ ଏଇଟା ହେବି ବୋଲି?
ଆଜ୍ଞା, ଏମ୍ ମୋର ଥିଲା ଡକ୍ଟର ହେବାର, ତ ବଟ୍ ସେଇଟା ହେବନି because ମୋର ସେଇଟା ନୁହଁ, ବଟ୍ ବୁଝିପାରୁଥିବେ ତ।
ମୁଁ ସିଙ୍ଗର ହେବି, ପ୍ଲସ୍ ତା ସହିତ କ୍ଲିନିକାଲ ସାଇକୋଲୋଜିଷ୍ଟ ହେବା ପାଇଁ ଚାହୁଁଛି।
ଆଚ୍ଛା, ଘରେ ଆପଣ କେମିତି, ମାନେ ବାବା ମାଙ୍କର ତ ଗେହ୍ଲା ନିହାତି ଭାବରେ ହେଇଥିବେ, ଆଉ କିଏ କିଏ ସବୁ ଘରେ ଅଛନ୍ତି?
ଘରେ ଆମେ, ମୁଁ, ପାପା, ମାମା, ଆଉ କେହି ନାହାନ୍ତି।
ଆଚ୍ଛା, ଘରେ ହଇରାଣ କରନ୍ତି କି ବାବା ମାଙ୍କୁ, ନା ଯାହା କୁହନ୍ତି ମାନନ୍ତି, ସୁନା ପିଲା ଟାଇପର?
ନା, ମୁଁ ବେଳେ ବେଳେ କରେ ହଇରାଣ।
ହଇରାଣ କରନ୍ତି।
ବେଶୀ ଖାଇବାରେ ମୁଁ ହଇରାଣ କରେ, because ମୁଁ ବହୁତ ଖାଏ, ତ ସେଇଥିରେ ହଇରାଣ କରେ।
କ'ଣ ଖାଇବା ପାଇଁ ବହୁତ ଭଲ ପାଆନ୍ତି ତନୁଶ୍ରୀ?
ଯେଉଁ ବି ଖାଇବା, ବହୁତ ପ୍ରକାର ଖାଇବା ଅଛି, ତ ମୋତେ ଯାହା ବି ଦେଲେ ମୁଁ ଖାଇଦିଏ, ବଟ୍ ବେଶୀ ମୋତେ ନନଭେଜ୍ ଭଲ ଲାଗେ।
ନନଭେଜ୍ ଭଲ ଲାଗେ। ବାର୍ଥଡେକୁ କେମିତି ସେଲିବ୍ରେଟ୍ କରନ୍ତି?
ବର୍ଥଡେକୁ ଏବେ ରିସେଣ୍ଟଲି ଗଲା, 22 ମାର୍ଚ୍ଚରେ ଥିଲା ଏବଂ ସେଇଥିରେ ମୁଁ ମୋ ସାଙ୍ଗମାନଙ୍କୁ, ଯେତିକି ମୋର କ୍ଲୋଜ୍ ସାଙ୍ଗ, ତାଙ୍କୁ ଡାକିଥିଲି ଏବଂ ସେମିତି ନର୍ମାଲ୍ ଭାବେ କେକ୍ କଟା ହେଲା ଆଣ୍ଡ ସେଲିବ୍ରେସନ୍ ହେଲା।
ଏମିତି କିଛି ଆପଣଙ୍କର ଡ୍ରିମ୍ ଅଛି ଯେଉଁଟାକି ଆପଣ ନିଜ ପାରେଣ୍ଟସ୍ଙ୍କ ପାଇଁ ଭାବିଛନ୍ତି ଯେ ମୁଁ ଏଇଟା କରିବି, ତାଙ୍କୁ ଖୁସି ଦେବି, ସେମିତି କିଛି ଭାବୁଛନ୍ତି?
ମୋର ବହୁତ ହି ଇଚ୍ଛା ଅଛି ଯେ ମୁଁ ବହୁତ ବଡ଼ ଗୋଟେ ସିଙ୍ଗର ହେବି ଏବଂ ମୁଁ ମୋ ବାପା ମାଆଙ୍କ ନାଁକୁ ବହୁତ ଉଚ୍ଚରେ ନେବି ଏବଂ ସେଇଥିରେ ହିଁ ମୋ ବାପା ମା' ଖୁସି ହେବେ। ଆଉ ମୋ ବାପା ମା' ମୋତେ ବହୁତ ସପୋର୍ଟ କରନ୍ତି ଗୀତରେ ଏବଂ ଯେଉଁଟାକି ଅନ୍ୟ ବାପା ମା' ମେ ବି କରିପାରନ୍ତିନି, ବଟ୍ ମୋ ବାପା ମା' ବହୁତ କରନ୍ତି ଏବଂ ତାଙ୍କୁ
ଗୋଟେ ବହୁତ ବଢ଼ିଆ କଥା କହିଲେ। ଗୋଟେ ଗୋଟେ ପରିବାରରେ ନିଜ ପିଲାମାନଙ୍କୁ ସେତିକି ସପୋର୍ଟ ମିଳେନି, ସେତିକି ଗାଇଡ୍ ମିଳେନି, କିନ୍ତୁ ଆପଣଙ୍କୁ ମିଳୁଛି, ଆପଣ ବହୁତ ଲକି ସେଥିପାଇଁ। ଯେଉଁମାନଙ୍କ ପାଖରେ ସଙ୍ଗୀତ ଗାଇବାର, ଗୀତ ଗାଇବାର କଳା ଅଛି, କାହିଁକି ତ ଏଇଟା ଗୋଟେ ପ୍ରଭୁଙ୍କର ଗୋଟେ ଗିଫ୍ଟ ବୋଲି ଆମେ କହିପାରିବା, ସମସ୍ତେ ଗାଇପାରିବେନି, ତ ସେମାନଙ୍କ ପାଇଁ ଆପଣ କ'ଣ କହିବା ପାଇଁ ଚାହିଁବେ? ତାଙ୍କ ପାଖରେ ପ୍ରତିଭା ଅଛି, କିନ୍ତୁ ଟିକେ ପରିବାର ସପୋର୍ଟ ଦିଆଯାଇନି ବା ତାଙ୍କୁ ଗୋଟେ ଭଲ ପ୍ଲାଟଫର୍ମ ମିଳିପାରେନି, ସେମାନଙ୍କ ପାଇଁ କ'ଣ କହିବେ?
ତାଙ୍କ ପାଇଁ ମୁଁ ଏହା କହିବା ପାଇଁ ଚାହୁଁଛି ଯେ ମେ ବି ତାଙ୍କ ପରିବାର ଚାହୁଁନାହାନ୍ତି, because ପୁରୁଣା ଜମାନାରେ ତ ଥିଲା ନା, ଗୀତ ମାନେ କିଛି କଲେ ଏମିତି କହୁଥିଲେ ତ, ବଟ୍ ଏବେ ତ ଜେନେରେସନ୍ ଚେଞ୍ଜ ହେଲାଣି, ଏବେ ଆମର କଲଚରକୁ ବହୁତ ଇମ୍ପୋର୍ଟାଣ୍ଟ ଦିଆହେଉଛି। ତ ସେମାନେ, ତାଙ୍କୁ ମୁଁ ଏହା କହିବା ପାଇଁ ଚାହୁଁଛି, ତାଙ୍କ ପରିବାରକୁ ଆହୁରି ଟିକେ ଚିନ୍ତା କରିକି
ପିଲାମାନେ ବର୍ତ୍ତମାନ ସମୟରେ ଯାହା ଚାହୁଁଛନ୍ତି, ଯେମିତି ଆମ ସୋସାଇଟି ଗ୍ରୋ କରିଛି, ନ୍ୟୁ ଜେନେରେସନ୍ ମାନଙ୍କର ଥିଙ୍କିଂ ମଧ୍ୟ ଭିନ୍ନ, ତେଣୁ ପିଲା ଯୋଉଟା ଚାହୁଁଛି ତାକୁ ସେଥିରେ ବାପା ମା ମାନେ ସପୋର୍ଟ କରିବା କଥା।
ଆଜ୍ଞା, ନିଜର ପ୍ୟାସନକୁ ଫଲୋ କରିବା କଥା, ବାପା ମା ନିହାତି ସପୋର୍ଟ କରିବା କଥା, because ତାଙ୍କର ସେଇଟା ହିଁ ଇଚ୍ଛା ଅଛି, ତ ତାଙ୍କ ସେଇଟା ଇଚ୍ଛା ପୂରଣ କଲେ ସେମାନେ ବି ଖୁସି ହେବେ, ବାପା ମାଆଙ୍କୁ ବି ଖୁସି କରିବେ।
ଅଲିଉଡ଼ରେ ବା ଓଡ଼ିଶାରେ ଏମିତି କୌଣସି ସିଙ୍ଗର ଅଛନ୍ତି ଯାହାଙ୍କ ସହିତ ଆପଣ ଗୀତ ଗାଇବା ପାଇଁ ସ୍ୱପ୍ନ ଦେଖିଛନ୍ତି, ଇଚ୍ଛା ଅଛି ଫ୍ୟୁଚରରେ ଗାଇବେ, ଆଉ ବଲିଉଡ଼ରେ ମଧ୍ୟ ଇଚ୍ଛା ଅଛି ତାଙ୍କ ସହିତ ଗାଇବେ, ବଲିଉଡ଼ର ଆଉ ଜଣେ କିଏ ସିଙ୍ଗର ଏମିତି?
ବିଷ୍ଣୁମୋହନ କବି ସାର୍ ମୋର ବହୁତ ହି ଫେଭରେଟ୍ ଆଣ୍ଡ ତାଙ୍କ ସହିତ ମୁଁ ବହୁତ ଗାଇବା ପାଇଁ ଚାହେଁ। ସତ୍ୟଜିତ ସାର୍ ବି ଏବଂ ବହୁତ ଅଛନ୍ତି, ବିଶ୍ୱଜିତ ମହାପାତ୍ର ସାର୍, ଅନ୍ତରା ମ୍ୟାମ୍, ତାଙ୍କ ସହିତ ମୋତେ ଗାଇବା ପାଇଁ ବହୁତ ହି ଇଚ୍ଛା।
ହିନ୍ଦୀରେ?
ହିନ୍ଦୀରେ କହିବା କଥା ନୁହେଁ, ବଟ୍ ଶ୍ରେୟା ଘୋଷାଲ ମ୍ୟାମ୍, ସେ ବହୁତ ହି ମୋର ଆଇଡ଼ଲ୍ ସେ ଆଣ୍ଡ ତାଙ୍କୁ ମୁଁ ବହୁତ ମାନେ ଏବଂ ଯଦି ବି ଗୋଟେ ମୋତେ ଚାନ୍ସ ମିଳିଲା, ମୁଁ ଆଶା ଭୋସଲେଜୀଙ୍କ ସହିତ ବି ଗାଇବା ପାଇଁ ଚାହୁଁଛି। ତାଙ୍କୁ ଦେଖା ହିଁ ହେଇଗଲେ ମୋର ସମ୍ପୂର୍ଣ୍ଣ ହେଇଯିବ।
ଆପଣ ସବୁ ଜୋନ୍ର ଗୀତ ଗାଇପାରୁଛନ୍ତି। ଆପଣଙ୍କୁ ପ୍ରକୃତରେ କେଉଁ ଟାଇପ୍ର ଗୀତ ଭଲ ଲାଗେ, ମାନେ ଆପଣଙ୍କ ହାର୍ଟକୁ ଛୁଏଁ, ଆପଣ ନିଜେ ବି ସାଟିସ୍ଫାଇ ଗୀତ ଗାଇଲେ, କେଉଁ ଟାଇପ୍ର ଗୀତ?
ମୋର ଜନ୍ରେ ହେଉଛି peppy song, rock songs and jazz, ଏଇଟା ୱେଷ୍ଟର୍ଣ୍ଣ ଟାଇପ୍ ସଙ୍ଗ, ସେଇଟା ହିଁ ମୋ ଜନ୍ରେ ଆଣ୍ଡ ମୋତେ ସେଇଟା ବହୁତ ଭଲ ଲାଗେ। ଏବଂ ତା ତରଫରୁ ବି, ମାନେ ତା ସାଇଡ଼୍ରୁ ବି ମୁଁ କ୍ଲାସିକାଲ ଗାଏ ଏବଂ କ୍ଲାସିକାଲ ବହୁତ ହି ଭଲ ଲାଗେ ମୋତେ।
ଦିନକୁ କେତେ ଘଣ୍ଟା ଆପଣ ରିଆଜ କରନ୍ତି ବା ଗୀତ ପାଇଁ ଆପଣ କେତେ ସମୟ ଦିଅନ୍ତି?
ଦିନକୁ ମୁଁ ଦେଢ଼ ଘଣ୍ଟା ଦିଏ ଟାଇମ୍ ଆଣ୍ଡ ସେ ଭିତରେ ମୁଁ ରାଗ କରେ, ସରଗମ କରେ ଏବଂ ଯେଉଁ ବି ଗୀତ ନୂଆ ଉଠେଇଥାଏ ସେଇଟାକୁ ପୁଣି ଥରେ ରିଆଜ କରେ, ତାକୁ ପ୍ରାକ୍ଟିସ୍ କରେ ଏବଂ ଅପକମିଂ ପ୍ରୋଗ୍ରାମ୍ ପାଇଁ ସବୁ ଯାହା ବି ଗୀତ ଅଛି ତାକୁ ଭଲ ଭାବରେ ପ୍ରାକ୍ଟିସ୍ କରେ, ଗିଟାର ପ୍ରାକ୍ଟିସ୍ କରେ। ତ ସେମିତି ମୋର।
ସେମିତି କିଛି ଟାଇମ୍ ଫିକ୍ସ କରିଛନ୍ତି ଯେ ଏଇ ସମୟରେ ସକାଳେ କିମ୍ବା ସନ୍ଧ୍ୟାରେ ଗାଇବି?
ଆଜ୍ଞା, ସକାଳେ 6ଟାରୁ 7:30 ମୁଁ ଏଇ ଟାଇମ୍ଟା ଫିକ୍ସ କରିଥାଏ ଏବଂ ସେଇ ଭିତରେ ମୁଁ ମୋର ସବୁ ସାରିଦିଏ ରିଆଜ। ଏବଂ ସନ୍ଧ୍ୟାବେଳେ ମୁଁ ସେଇ ଅଧଘଣ୍ଟାରୁ 40 ମିନିଟ୍ କରେ, ଖାଲି ଭଏସ୍କୁ ଟିକେ ସାର୍ପ କରିବା ପାଇଁ ସ୍ୱର ଲଗାଏ।
ଆଚ୍ଛା, ଆଗକୁ ଆଉ କିଛି ଆପଣଙ୍କର ପ୍ରୋଜେକ୍ଟ ଅଛି କି, ଆଉ କିଛି ଗୀତ ଆସୁଛି?
ଆଜ୍ଞା, ଆଗକୁ ମୁଁ ପ୍ଲାନ୍ କରୁଛି ଏବେ ମୋର ଗୋଟେ ନିଜ ଗୀତ କରିବା ପାଇଁ, ବହୁତ ସାରା କଭର୍ ସଙ୍ଗସ୍ ଆଣ୍ଡ ଏବେ ମୁଁ ପ୍ଲାନ୍ ବି କରୁଛି, ଷ୍ଟାର୍ଟ କରୁଛି ଓଲିଉଡ଼ ଇଣ୍ଡଷ୍ଟ୍ରିକୁ ଯିବା ପାଇଁ ଏବଂ ଫିଲ୍ମରେ ଗାଇବା ପାଇଁ ଅଛି ଆଗକୁ। ଆପଣମାନେ ନିହାତି ଅପେକ୍ଷା କରନ୍ତୁ।
ବହୁତ ବଢ଼ିଆ ଲାଗିଲା ତନୁଶ୍ରୀ, ଏତେ ସକାଳୁ ଆପଣ ଆସିଲେ, ଆମ କାର୍ଯ୍ୟକ୍ରମରେ ଯୋଗ ଦେଲେ ଏବଂ ବହୁତ ସୁନ୍ଦର ସୁନ୍ଦର ଗୀତ ଗାଇକି ମଧ୍ୟ ଶୁଣେଇଲେ। ଯେଉଁ ସ୍ୱପ୍ନ ଆପଣଙ୍କର ଅଛି ଅଲିଉଡ଼ରେ ଗୀତ ଗାଇବା, ବଲିଉଡ଼କୁ ମଧ୍ୟ ଯିବା, ସେଠି ମଧ୍ୟ ଆଶା ଭୋସଲେଙ୍କ ସହିତ, ଶ୍ରେୟା ଘୋଷାଲଙ୍କ ସହିତ ଗୀତ ଗାଇବା, ଷ୍ଟେଜ୍ ସେୟାର କରିବା, ସେଇ ସ୍ୱପ୍ନ ମଧ୍ୟ ଆପଣଙ୍କର ଫୁଲଫିଲ୍ ହେଉ, ଆମେ ପ୍ରଭୁଙ୍କ ନିକଟରେ ଏହା ହିଁ ପ୍ରାର୍ଥନା କରୁଛୁ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ସରିଛି ଆଜି ପାଇଁ ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।
ଓଡ଼ିଶା।